କାଟି ଦିଆଯିବ ବିଧାୟକମାନଙ୍କ ବଢ଼ାଯାଇଥିବା ଦରମା। ବିଧାୟକଙ୍କ ପାଟିରୁ ଖାଦ୍ୟ ଛଡ଼ାଇ ଆଣିବେ ମୁଖ୍ୟମନ୍ତ୍ରୀ। ବିଧାୟକମାନଙ୍କ ଦରମା ଶୁଣି ରାଗି ଯାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦରମା ବୃଦ୍ଧି ନିଷ୍ପତ୍ତିର ପୁନର୍ବିଚାର ପାଇଁ ଦାବି କଲେ ବିଧାୟକ। ବିଧାୟକଙ୍କ ପାଟିରେ ରସଗୋଲା ପୁରାଇ ପୁଣି ପାଟିରୁ ସେଇ ରସଗୋଲାକୁ କାଢି ଆଣିବେ ମୋହନ ମାଝୀ। ଲୋକଙ୍କୁ ସ୍ୱପ୍ନ ଦେଖାଇ ଭୁଲି ଯାଇଥିବା ନେତାମାନେ ଏବେ ନିଜେ ତାର ଶିକାର ହେବାକୁ ଯାଉଛନ୍ତି। ପୁଣି କାଟି ଦିଆଯିବ ବିଧାୟକମାନଙ୍କ ବଢା ଯାଇଥିବା ଦରମା। ସାରା ଓଡ଼ିଶାରେ ବିଧାୟକଙ୍କ ଦରମାକୁ ନେଇ ଲୋକେ ପ୍ରଶ୍ନ କରିଥିଲେ। ଏମିତିକି ସାରା ଭାରତରେ ମଧ୍ୟ ଗରିବ ରାଜ୍ୟ ଓଡ଼ିଶାର ବିଧାୟକମାନେ କାହିଁକି ଏତେ ଟଙ୍କା ଦରମା ନେବେ ବୋଲି ପ୍ରଶ୍ନ ଉଠିଥିଲା। ଆଉ ଏବେ ଲୋକଙ୍କ ଭାବନାକୁ ସମ୍ମାନ ଦେଇ ଦରମା ବଢାଇବେ ନାହିଁ ସରକାର ବୋଲି ଜଣାପଡ଼ିଛି। ତେଣୁ ଭାରି ଭିଡ଼ରେ ଆଗକୁ ଗୋଡ଼ କାଢିଥିବା ସରକାର ଏବେ ବାଧ୍ୟ ହୋଇ ପଛକୁ ଘୁଞ୍ଚିଯିବେ। ଓଡ଼ିଶାର ବିଧାୟକମାନେ ଦରମା ବୃଦ୍ଧି ପ୍ରସଙ୍ଗ ଏବେ ସାରା ଦେଶରେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ନିଷ୍ପତ୍ତିକୁ ନେଇ ଗରିବ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ପରେ ଏବେ ଏହା ପୁନର୍ବିଚାର କରିବାକୁ ଦାବି ଜୋର ଧରିଛି। ବିଜେପି ବିଧାୟକ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଶାସକ ଦଳର ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦରମା ବୃଦ୍ଧି ନିଷ୍ପତ୍ତିର ପୁନର୍ବିଚାର ପାଇଁ ଦାବି କରିଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏନେଇ ସୂଚନା ଦେଇ କହିଛନ୍ତି ଯେ ଲୋକଙ୍କ ମତକୁ ସମ୍ମାନ ଜଣାଇ ଦରମା ବୃଦ୍ଧି ନିଷ୍ପତ୍ତି ଉପରେ ପୁନଃ ବିଚାର କରିବାକୁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ସାଧାରଣ ଜନତାଙ୍କ ଭାବନାକୁ ଗୁରୁତ୍ୱ ଦେଇ ଏହି ପଦକ୍ଷେପ ନିଆଯାଇଛି। ତେଣୁ ବିଧାୟକମାନେ ଏବେ ଭକୁଆ ହେବେ ବୋଲି ଲୋକେ ଆଲୋଚନା କରୁଛନ୍ତି। ଗତ ଡିସେମ୍ବର 9 ତାରିଖରେ ଶୀତକାଳୀନ ଅଧିବେଶନ ସମୟରେ ବିଧାନସଭାରେ ସର୍ବସମ୍ମତି କ୍ରମେ ବିଧାୟକଙ୍କ ଦରମା ଓ ଭତ୍ତା ବୃଦ୍ଧି ବିଲ୍ ପାରିତ ହୋଇଥିଲା। ଏଥିରେ ବିଧାୟକଙ୍କ ମୋଟ ଦରମା ଓ ଭତ୍ତା 1 ଲକ୍ଷ ଟଙ୍କାରୁ ବୃଦ୍ଧି ପାଇ 3,45,000 ଟଙ୍କାକୁ ବୃଦ୍ଧି ପାଇଥିଲା। ଅର୍ଥାତ୍ ଦରମା ପ୍ରାୟ 3 ଗୁଣ ବଢିଥିଲା। ଏହା ସହିତ ପୂର୍ବତନ ବିଧାୟକଙ୍କ ପେନସନ ରାଶିରେ ମଧ୍ୟ ବୃଦ୍ଧି ଘଟିଥିଲା। କିନ୍ତୁ ଏବେ ତାକୁ ପରିବର୍ତ୍ତନ କରାଯିବ ବୋଲି ଜଣାପଡ଼ିଛି। Bureau report, G7 Odia.